ଦେଖନ୍ତୁ, ମଣ୍ଡଳୀର ଦାୟିତ୍ଵ କ'ଣ? ମଣ୍ଡଳୀର
ଦାୟିତ୍ୱ କ'ଣ?
ବା ମଣ୍ଡଳୀ ବୋଲେ କ'ଣ? ଆମ୍ଭେମାନେ। ମଣ୍ଡଳୀ ବା ବିଶ୍ୱାସୀର ଦାୟିତ୍ଵ କ'ଣ? ଏଇଟା ଆମକୁ ଜାଣିବାର ଆବଶ୍ୟକ ରହିଛି। ଆମେ ଯେଉଁ ସମୟରେ ପାଷ୍ଟର ବାକ୍ୟ କହିବାର ଅଛି, ସେଇ ସମୟରେ ଆମେ ପାଷ୍ଟର ପାଇଁ ପ୍ରାର୍ଥନା କରୁ ନାଇଁ? ପ୍ରାର୍ଥନା କରିବାଟା ଭୁଲ କି? କରିବାର ଅଛି ନାଇଁ? ଭାଇ, ପ୍ରଭୁ, ଯେଉଁ ଭାଇ ଠିଆ ହେଇଛନ୍ତି ତାଙ୍କୁ ତୁମ ଅଭିଷେକ କର, ତାଙ୍କ ଦେଇ ଆମକୁ କଥା ହୁଅ, ବଢିଆ ବିଷୟ ନାଇଁ? ଏଠି ଆମେ ପ୍ରାର୍ଥନା କରୁଛୁ। ମଣ୍ଡଳୀର ଦାୟିତ୍ଵ କ'ଣ? ନାଇଁ, ଘରେ ଆମେ ପାଳକ ପାଇଁ ପ୍ରାର୍ଥନା କରିବାର ଅଛି କି ନାହିଁ? ଅଛି। ମନେକର ଗୋଟେ ଦିନ ପାଳକ ପ୍ରଚାର କରୁଛନ୍ତି, ବାକ୍ୟ ଟିକେ ମତେ ଭଲ ଲାଗିଲା ନାହିଁ, କଣ ହେଲା ଆଜି? ଏତେ ସୁନ୍ଦର ସେ ସବୁବେଳେ ଆମକୁ ଉତ୍ସାହିତ କରିବା ଲୋକ, ବାକ୍ୟ କହିବା ଲୋକ, ଆଜି ଟିକେ ମତେ ଟିକେ କେମିତି ଲାଗିଲା? ଆମେ କଣ କରିବୁ? ଆମର କାମ କଣ ସେତେବେଳେ?
ପ୍ରାର୍ଥନା।
ଏମିତି ତିନି ଚାରି ଭାଇ ମିଶିକିନା ସେ ଭଲ ନାହିଁ ଆଉ ପୁରା ନାହିଁ ନି, ତାଙ୍କର ଆତ୍ମିକ ଜୀବନ ଗଲା ବୋଲିକିନା ଆମେ ଯଦି ଏଇଟା ପରଚର୍ଚ୍ଚା କରିବାର ଅଛି କି ତାଙ୍କର ବିଷୟରେ? ନାହିଁ, ଆଲୋଚନା ନାହିଁ। ଦେଖନ୍ତୁ, ମଣ୍ଡଳୀର ଦାୟିତ୍ଵ କ'ଣ? ଯଦି ଆପଣମାନେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ ଦେଖିବେ, ପ୍ରେରିତ ପୁସ୍ତକ 12 ଅଧ୍ୟାୟ ତାର 7 ପଦ ମୁଁ ପଢୁଛି, ଲେଖାଯାଉଛି, ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, ଶୀଘ୍ର ଉଠ। ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। Praise the Lord. ପିତରଙ୍କୁ କଣ କରାଯାଇଛି? ଜଞ୍ଜିରରେ ବାନ୍ଧିକିନା ଜେଲରେ ରଖାଯାଇଛି। କାହିଁକି ରଖାଯାଇଛି? 20 ବର୍ଷ ସଜା ପାଇଁ ନାହିଁ। ତାର ସକାଳେ ତାଙ୍କୁ ଖଡ୍ଗରେ ହତ୍ୟା କରିବା ପାଇଁ ହେରୋଦ ରାଜା ଜେଲରେ ଜଞ୍ଜିରରେ ବାନ୍ଧିକିନା ରଖିଛନ୍ତି। ଏହିପରି ସମୟରେ ରାତ୍ରି କାଳରେ ସ୍ୱର୍ଗର ଦୂତମାନେ ଆସି ସେ ଜଞ୍ଜିରକୁ ଫିଟାଉଛନ୍ତି, ଜଞ୍ଜିର ଖସି ପଡୁଛି। କାହିଁକି ଜାଣିଛନ୍ତି? କାହିଁକି ଖସୁଛି ଜଞ୍ଜିର? ମଣ୍ଡଳୀ ପିତରଙ୍କ ପାଇଁ ପ୍ରାର୍ଥନା କରୁଥିଲେ। Praise the Lord. ମଣ୍ଡଳୀର ଦାୟିତ୍ଵ ହେଲା, ମତେ ପ୍ରଭୁ ଯେଉଁ ଦାସମାନଙ୍କୁ ଦେଇଛନ୍ତି ତାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। କେତେବେଳେ? ଶୁକ୍ରବାର ପ୍ରାର୍ଥନାରେ ନାହିଁ। ବାକ୍ୟ କହିଲା ବେଳେ ଟିକେ ପାଷ୍ଟର ଶୁଣୁଛନ୍ତି ତ ଟିକେ ତାଙ୍କ ମନ ଟିକେ ଖୁସି ହେଉ, ଚର୍ଚ୍ଚରେ ଅଛି ତ ସମସ୍ତେ ଟିକେ ଶୁଣନ୍ତୁ, ଏଥିପାଇଁ ନାହିଁ। ମଣ୍ଡଳୀର ଦାୟିତ୍ଵ, ଆମକୁ ପ୍ରଭୁ ଯେଉଁ ଦାସମାନଙ୍କୁ ଦେଇଛନ୍ତି ତାଙ୍କୁ ଆମେ ପ୍ରାର୍ଥନାରେ ତୋଳି ଧରିବାର ଆବଶ୍ୟକ ରହିଛି। ଆମେ କୋଉଠି ପ୍ରଚାର ପାଇଁ ଗଲୁ, କୋଉଠି ଆମ ସେବା କାର୍ଯ୍ୟ ପାଇଁ ଗଲୁ, ଆପଣ ଆମର ହାତରେ କେତେ ଦାନ ଦଉଛନ୍ତି, ତେଲ ପକାଅ ବୋଲି କେତେ ଟଙ୍କା ଦଉଛନ୍ତି, ସେଟା ବଡ ବିଷୟ ନାହିଁ। ବଡ ବିଷୟ କଣ? ଆପଣମାନେ ଆମ ପାଇଁ ପ୍ରାର୍ଥନା କରିବେ, ପ୍ରଭୁଙ୍କର ଦାସମାନଙ୍କ ପାଇଁ ପ୍ରାର୍ଥନା କରିବେ, ଏଇଟା ହଉଛି ବଡ ବିଷୟ। ମଣ୍ଡଳୀ ପିତରଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଯଦି ଆପଣମାନେ 12 ପଦ ପଢିବେ, ପ୍ରେରିତ 12:12 ନାଇଁ, ପ୍ରେରିତ 12:12 ପଦ ଲେଖାଯାଉଛି, ସେ ଏହି କଥା ଆଲୋଚନା କରି ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମାତା ମରିୟମଙ୍କ ଗୃହକୁ ଆସିଲେ। କିଏ? ପିତର। ସେହି ସ୍ଥାନରେ ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ। Praise the Lord. ସେମାନେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରିବା ସମୟରେ କଣ ହେଉଛି? ପିତରଙ୍କୁ ବାନ୍ଧିଥିବା ଜଞ୍ଜିର ଖସି ଯାଉଛି, ଛିଣ୍ଡି ଯାଉଛି। ତେବେ ମନେ ରଖନ୍ତୁ, ପ୍ରାର୍ଥନାର ଶକ୍ତି କେତେ? କେତେ? ରାଜାର ନିୟମ ଠାରୁ ମଧ୍ୟ ପାୱାରଫୁଲ। Praise the Lord. ଜଞ୍ଜିର ଠାରୁ ମଧ୍ୟ ଶକ୍ତିଶାଳୀ, ଖଣ୍ଡା ଠାରୁ ମଧ୍ୟ ଶକ୍ତିଶାଳୀ। ପିତରଙ୍କୁ କାହିଁକି ରଖିଛନ୍ତି? ରାଜାଙ୍କର ଆଦେଶ, ମାତ୍ର କାମ କରୁନାହିଁ। କେମିତି ରଖିଛନ୍ତି? ଜଞ୍ଜିରରେ ବାନ୍ଧିଛନ୍ତି, ମାତ୍ର କାମ କରୁନାହିଁ। କାହିଁକି ରଖିଛନ୍ତି? ସକାଳେ ତାଙ୍କୁ ଖଡ୍ଗରେ ହତ୍ୟା କରିବେ, ମାତ୍ର ଖଡ୍ଗ ମଧ୍ୟ କାମ ଦେଉନାହିଁ। ଆମର ପାଳକ ତାଙ୍କର ଆତ୍ମିକ ଜୀବନ କେମିତି ବଢିବ?
ବିଶ୍ୱାସୀମାନଙ୍କର ସହଯୋଗ, ତାଙ୍କର ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କର ଦାସମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ନାମ ନେଇ ପ୍ରାର୍ଥନା କରୁଛନ୍ତି କି? ପ୍ରାର୍ଥନା ପଏଣ୍ଟ ଦେଲେ ତ କରିବୁ ଆମେ, କିଏ କରିବେ ନାହିଁ? ଲମ୍ବାଇ ଦେବେ କାହିଁକି? ଏ ଯୋଉ 2023ର ଫାରୁସି କପଟି ମାନେ ପ୍ରାର୍ଥନା କରିବା ସମୟରେ କପଟି ମାନଙ୍କ ପରି ହୁଅ ନାହିଁ। ସେମାନେ ଲମ୍ବାନ୍ତି, କଣ କରନ୍ତି? ଲମ୍ବାନ୍ତି, ଆହୁରି ନିରର୍ଥକ ବିଷୟକୁ ସେମାନେ ପୁନରୁକ୍ତି କଲେ ବାରମ୍ବାର, ହାଲେଲୁୟା, ହାଲେଲୁୟା, ହାଲେଲୁୟା। କାହିଁକି ହାଲେଲୁୟା? ହାଲେଲୁୟା ଯେ କାହିଁକି? ପ୍ରଭୁ, ତୁମେ ଆମକୁ ଗୋଟେ ଉପଯୁକ୍ତ ଦାସ ଦେଇଛ। ଏଠି କହିବାର ଅଛି କି ନାହିଁ? ହାଲେଲୁୟା ନାଇଁ କହିଲେ ମଧ୍ୟ କେତେ ବହୁତ ଖୁସିର ବିଷୟ ଏଟା। କହିଲେ ପ୍ରଭୁ ମଧ୍ୟ ଖୁସି। ମାତ୍ର କିଛି ଅର୍ଥ ନଥିବ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ କଥା ହଉଛି କଣ ଯେ ମଣ୍ଡଳୀ ବିଶ୍ୱାସୀ ମାନଙ୍କର ଦାୟିତ୍ୱ, ମୋର ଦାୟିତ୍ୱ କଣ? ଆମର ପରିବାର ପାଇଁ ପ୍ରାର୍ଥନା କରିବାର ଅଛି, ଆମର ଦୈନନ୍ଦିନ କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରିବାର ଅଛି, ପରିବାରର ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ତାହା ସହିତ ମଧ୍ୟ ଆମର ଦାୟିତ୍ୱ, ମଣ୍ଡଳୀର ଦାୟିତ୍ୱ ହେଲା ପ୍ରଭୁଙ୍କର ଦାସମାନଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ଦାସମାନଙ୍କ ପାଇଁ ପ୍ରାର୍ଥନା କରିବୁ ନା, ଆମେ ଯୋଉ ଦାନ ଦଉଛୁ ତାଠାରୁ ମଧ୍ୟ ଅତି ବହୁମୂଲ୍ୟ ସେ ପ୍ରାର୍ଥନା। ସେଥିପାଇଁ ଆମେ ସେଟା ଚାହୁଁ। ପାଉଲ ମଧ୍ୟ ମଣ୍ଡଳୀକୁ ଅନେକ ଥର ସେ ଅନୁରୋଧ କଲେ, ଭାଇମାନେ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ଅନେକ ଥର ପାଉଲ ମଣ୍ଡଳୀକୁ ପ୍ରାର୍ଥନା ଅନୁରୋଧ ଦେଲେ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର, ଯେପରି ଆମେ ପ୍ରଭୁଙ୍କର ସୁସମାଚାରକୁ ଆହୁରି କଣ କରିପାରିବୁ, ସ୍ପଷ୍ଟ ଭାବରେ ପ୍ରଚାର କରିପାରିବୁ, ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିବୁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କ ଦାସମାନଙ୍କୁ ଘରେ ଡାକି ହାତରେ କେତେ ଦାନ ଦଉଛନ୍ତି ବଡ଼ କଥା ନାହିଁ, ଚା ବନାଇ ଦଉଛନ୍ତି, ଖାଇବା ପାଇଁ ଦଉଛନ୍ତି, ହଁ, ଏଇଟା ବଡ଼ ବିଷୟ ନାହିଁ। ମନେ ରଖନ୍ତୁ, ମନେ ପକାଇ ବ୍ୟକ୍ତିଗତ ପ୍ରାର୍ଥନାରେ ମଣ୍ଡଳୀର ଦାୟିତ୍ୱ ହେଲା ପାଷ୍ଟର ମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି। ଆଉ ଆପଣମାନେ ଯେତେବେଳେ ପ୍ରାର୍ଥନା କରିବେ ନା, ଯଦି ପାଳକକୁ ବନ୍ଧନରେ ଅଛନ୍ତି, ପଇସାର ବନ୍ଧନରେ, ପାପର ବନ୍ଧନରେ, ସେ ବନ୍ଧନ ଛିଣ୍ଡିଯିବ। Praise the Lord. ବନ୍ଧନ ଛିଣ୍ଡିଯିବ। ବାକ୍ୟ କହୁଛି ଏଇଟା। ପିତରଙ୍କୁ ବାନ୍ଧିଥିବା ବନ୍ଧନ ଛିଣ୍ଡିଗଲା। ଯଦି କୌଣସି ଦାସ କୌଣସି ସ୍ତ୍ରୀର ଚକ୍କରରେ ପଡ଼ିଛନ୍ତି, ଯଦି କୌଣସି ପାଳକ ଡିନୋମିନେସନ ସ୍ପିରିଟରେ ବନ୍ଧନ ଅଛନ୍ତି, ଯଦି ଆପଣ ମଣ୍ଡଳୀ ବଛ ବ୍ରତ ସହିତ ପ୍ରାର୍ଥନା କରିବ, ଆମେ ବିଶ୍ୱାସ କରୁ ଯେ ସେ ବନ୍ଧନ କଣ ହେଇଯିବ? ଛିଣ୍ଡିଯିବ, ଖସିଯିବ। ସେଥିପାଇଁ ଆମର ଦାୟିତ୍ୱ ପ୍ରଭୁଙ୍କର ଦାସମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକ।